ବାଙ୍କୀ ଡମପଡ଼ା ବ୍ଲକ ପାଥପୁର ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ପରେ ଏବେ ବିଭିନ୍ନ ବିଷାକ୍ତ ସାପ ଦେଖିବାକୁ ମିଳୁଛନ୍ତି। ବନ୍ୟା ପାଣି ଛାଡ଼ୁଥିବା ସମୟରେ ଜମିରୁ ଏକ ବିଶାଳକାୟ ଅଜଗର ସାପ ବାହାରି ଗାଁ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି, ଯାହାର ଲମ୍ବ ପ୍ରାୟ 15 ଫୁଟ ହେବ। ତେବେ ଏତେ ବଡ଼ ସାପକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତୁରନ୍ତ ଏସବୁ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯିବାରୁ କର୍ମଚାରୀମାନେ ପହଞ୍ଚି ଅଜଗରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ, ଯାହାର ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି। ତେବେ ବନ୍ୟା ଜଳ ସହିତ ଏଭଳି ଭାବରେ ସାପଙ୍କର ଭୟ ବି ରହୁଛି ଏବଂ ଅଜଗରକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବାଙ୍କୀ ଡମପଡ଼ା ବ୍ଲକ ପାଥପୁର ଅଞ୍ଚଳରୁ ବନ୍ୟା ଜଳ ପରେ ଏହି ଅଜଗରକୁ ଉଦ୍ଧାର କରାଯାଇଛି ଏବଂ ବିଶାଳକାୟ ଅଜଗର ସାପ ବାହାରି ଗାଁ ରାସ୍ତା ପାର ହେଉଥିବା ବେଳେ ପାଖାପାଖି ଯାହାର ଲମ୍ବ 15 ଫୁଟ ରହିବ। ତେବେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତୁରନ୍ତ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯିବା ପରେ ବନ କର୍ମଚାରୀ ଆସିଥିଲେ ଏବଂ ଅଜଗରଟିକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।